କରୋନା ଭାଇରସ ମଣିଷର ଜୀବନଯାତ୍ରାକୁ ଦେଇଛି ଶକ୍ତ ଧକ୍କା। ପରିସ୍ଥିତି ଏମିତି ହୋଇଛି ଯେ ଘରେ ଲୁଚି ରହିବାକୁ ବାଧ୍ୟ ହୋଇଛି ମଣିଷ। ଯାହାକୁ ଦୁନିଆର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଉଛି, ଆଜି ଯେମିତି କରୋନା ଆଗରେ ହୋଇଛି ନିରୁପାୟ, ଅସହାୟ। ଈଶ୍ୱର, ବିଜ୍ଞାନ ସମସ୍ତେ ଯେମିତି ହାରିଯାଇଛନ୍ତି ଏହି ବିଷାଣୁ ପାଖରେ। ତେବେ ଅସହାୟ ମଣିଷ ଘର ଭିତରେ ତାଲା ବନ୍ଦ ଥିବାବେଳେ ବାହାରେ କ'ଣ ଘଟୁଛି ସବୁକିଛି ଜାଣିବା ତା ପକ୍ଷେ ସମ୍ଭବ ହେଉନାହିଁ। ମଣିଷକୁ ସିନା ସରକାର ଓ ପ୍ରଶାସନ ସହାୟତା ଯୋଗାଇ ଦେବେ, ହେଲେ ରାସ୍ତାରେ ନିତିଦିନ ବୁଲୁଥିବା ବୁଲା ଗୋରୁଗାଈ ଓ କୁକୁରଙ୍କ ଭଳି ପ୍ରାଣୀଙ୍କ ଅବସ୍ଥା କ'ଣ ହେବ? ଏମାନେ ମଣିଷର ଅଇଁଠା ଖାଇ ତାରି ଦାନରେ ବଞ୍ଚି ଯାଉଥିଲେ। ହେଲେ ଏବେ ମଣିଷ ଯେତେବେଳେ ନିଜେ ବଞ୍ଚିବାର ବାଟ ଖୋଜୁଛି, ସେଠି ଏମାନଙ୍କର କଥା ବୁଝିବାକୁ କେହି ବି ନାହିଁ।
ସେମାନେ ବଞ୍ଚୁଥିବେ କେମିତି? ତେଣୁ ଆଜି ଆମେ ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିଲୁ, ଯେତେବେଳେ ଏଇ ରାସ୍ତା ଦେଇ ଯାଇଥିଲୁ ଆମେ, ଆମ କ୍ୟାମେରା ପଡ଼ିଥିଲା ଦୁଇ ଜଣ ଯୁବକଙ୍କ ଉପରେ, ଯିଏକି ଘରୁ ତିଆରି କରି ସେମାନେ ସେମାନଙ୍କର ଖାଦ୍ୟ ପଦାର୍ଥ ଆଣିକି ଏବଂ କିଛି କୋବି ପତ୍ର ଆଣି ରାସ୍ତାରେ ବୁଲୁଥିବା ଷଣ୍ଢ ଆଉ କୁକୁରମାନଙ୍କୁ ସେମାନେ ଦେଉଥିଲେ।
ଏହି ଦୁଇ ଜଣ ଯୁବକ ସ୍ୱତଃପ୍ରବୃତ୍ତ ଭାବେ ନିଜ ଇଚ୍ଛାରେ ଏଭଳି ସେବା ଯୋଗାଇ ଦେଉଛନ୍ତି। ସେମାନେ ଚାହୁଁନଥିଲେ କୌଣସି ପ୍ରଚାର, ତେଣୁ ଆମ କ୍ୟାମେରାକୁ ଏଡ଼ାଇ ଚାଲିଥିଲେ। ତେବେ ଅତି ବାଧ୍ୟ କରି
ଆମେ ଚିନ୍ତା କରିବା ଦରକାର ଯେ ବାହାରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ଯେଉଁମାନେ ଆଗରୁ ଦୋକାନ ବଜାର ଖୋଲା ଥିଲା, ହୋଟେଲ ଖୋଲା ଥିଲା, ଯେଉଁମାନେ କିଛି।